ବିଜେଡିରୁ ନିଲମ୍ବିତ ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେଡିର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଯାହା କୁହାଯାଇଛି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଗତକାଲି ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ ପ୍ରଫୁଲ୍ଲ। ସେ କହିଥିଲେ, ଏବେ ବିଜେଡିରେ ଅଛି, କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଆଗକୁ ଯଦି ଦଳ ଠିକ୍ ନ ଚାଲେ ତେବେ ଦଳଠାରୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ ବୋଲି ପ୍ରଫୁଲ୍ଲ କହିଥିଲେ। ଏଭଳି ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ସିଧାସଳଖ ଯିବା, ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ଯେଉଁ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଦଳ ବିରୋଧୀ ମନ୍ତବ୍ୟ କଥା ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି ଏବଂ ତୁରନ୍ତ ହିଁ ଏ କଥାକୁ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ କାଲି ରଖିଥିଲେ, ଗଣମାଧ୍ୟମ ଆଗରେ ତାଙ୍କର ମନ୍ତବ୍ୟ ରଖିଥିଲେ, ତାକୁ ତୁରନ୍ତ ହିଁ ବିଜେଡି ତରଫରୁ ଖଣ୍ଡନ ବି କରାଯାଇଥିଲା ଏବଂ ଜଣେ ସ୍ୱାର୍ଥବାଦୀ ନେତା ହିସାବରେ ବି ତାଙ୍କୁ ଅଭିହିତ କରାଯାଇଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କେବଳ କାଲି ଘଟଣା ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। ଯେହେତୁ ପୂର୍ବରୁ ଲଗାତାର ଭାବେ ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ସମାଲୋଚନା କରିଆସିଛନ୍ତି, ଦଳ ଭିତରେ ରହିକିରି ବରିଷ୍ଠ ନେତା ଯିଏ ପୂର୍ବତନ ମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି ନବୀନଙ୍କ ମୁଖ୍ୟମନ୍ତ୍ରୀ କାଳରେ, ତେଣୁ ଲଗାତାର ଭାବେ ସେ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। କିନ୍ତୁ 2024 ଇଲେକ୍ସନ ନିର୍ବାଚନରେ ବିଜେଡି ହାରିବା ପରଠାରୁ ବରିଷ୍ଠ ନେତାମାନେ ମେଳି ବାନ୍ଧିଥିଲେ, ଜଣଙ୍କ ଉପରେ ଜଣେ ନେତା ମଧ୍ୟ ଦଳ ବିରୋଧୀ ମନ୍ତବ୍ୟ ଦେଇଥିଲେ। ତେଣୁ ବାରମ୍ବାର ଏଭଳି ଘଟଣା ଘଟିବା ପରେ ଶେଷରେ ଏଇଭଳି ଭାବରେ ଆକ୍ସନ ମୋଡକୁ ବିଜେଡି ଆସିଛି। ପ୍ରଥମ ଥର ଲାଗି ଗୋଟେ ବରିଷ୍ଠ ନେତାକୁ ସସ୍ପେଣ୍ଡ କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଆପଣ ଜାଣିଥିବେ, ପୂର୍ବରୁ ଆପଣ ଜାଣିଥିବେ କିଭଳି ଭାବେ ଭୁବନେଶ୍ୱର ବିଭିନ୍ନ ହୋଟେଲରେ ବରିଷ୍ଠ ନେତାମାନେ ଏକାଠି ବସିଥାନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଇଥାନ୍ତି ଏବଂ ଦଳର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସମାଲୋଚନା କରିଥାନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଆଖି ଆଗେ ରଖିକିରି ଆଉ ସହି ହେବ ନାହିଁ, ଏବେ ଏଥର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ। ତେଣୁ ସେଇ ନ୍ୟାୟରେ ବର୍ତ୍ତମାନ ବିଜେଡି ତାର କାର୍ଯ୍ୟାନୁଷ୍ଠାନ ଓହ୍ଲେଇଛି। ଯୋଉମାନେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି ବା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ଆପଣ ଦେଖିଥିବେ, ଇଏ ତ ବରିଷ୍ଠ ନେତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି, କିନ୍ତୁ ପୂର୍ବରୁ ଆପଣ ଦେଖିଥିବେ ଅନେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ନେତାଙ୍କ ଉପରେ ମଧ୍ୟ ଇଏ ଭିତରେ 2 ମାସ ଭିତରେ ଅନେକ ନେତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କେବଳ ଏଇଥିପାଇଁ ଯେ ସେମାନେ ବିଭିନ୍ନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରିବା ସହିତ ଅମନ୍ତ ମନ୍ତବ୍ୟ ଦେଇଛନ୍ତି, ଦଳର ନେତାଙ୍କ ବିରୁଦ୍ଧରେ ଦେଇଛନ୍ତି ଏବଂ ଖୋଲାଖୋଲି ଭାବେ ସମାଲୋଚନା କରିଛନ୍ତି। ଦଳ ଯେତେବେଳେ ହାରିବା ପରେ ଦଳ ଯେତେବେଳେ ସଂଗଠିତ କରିବା ପାଇଁ ନବୀନ ପ୍ରୟାସ କରୁଛନ୍ତି, ତେଣୁ ସେତେବେଳେ ଯେତେବେଳେ ଦଳ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, ତେଣୁ ସେଇ ସମୟରେ ବରିଷ୍ଠ ନେତାମାନେ ଯେତେବେଳେ ସମାଲୋଚନା କରୁଛନ୍ତି, ତାହା ତଳ ସ୍ତର କର୍ମୀ ଉପରେ ପ୍ରଭାବ ପଡୁଛି। ଦୀର୍ଘ ଦେଢ ବର୍ଷ ଧରି, ନିର୍ବାଚନ ସରିବା ପରଠାରୁ ଦେଢ ବର୍ଷ ଧରି ବିଜେଡି ବା ନବୀନ ପଟ୍ଟନାୟକ ଯିଏ ଦଳ ସଭାପତି, ସେ କେବେ ବି କୌଣସି ପ୍ରକାର ନେତାଙ୍କୁ ଏଭଳି ମନ୍ତବ୍ୟ ସସ୍ପେଣ୍ଡ କରିନଥିଲେ। ତେଣୁ ଏବେ ସେ ଅନୁଭବ କଲେ ବହୁତ ହେଇଗଲା, ଆଉ ସହି ହେବ ନାହିଁ, ଏବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ଏଇଭଳି ଭାବରେ ପୁଣି କାର୍ଯ୍ୟକ୍ରମ ଆଗକୁ ରହିବ। ସେହି ନ୍ୟାୟରେ ଇଏ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ସସ୍ପେଣ୍ଡ କରାଯାଇଛି। ତେଣୁ ଯେ ଆଗକୁ କିଭଳି ଭାବରେ ଦଳ ଅନୁଶାସନିତ ରହିବ, କୌଣସି ଦଳର ବରିଷ୍ଠ ନେତା ହୁଅନ୍ତୁ ବା ସାଧାରଣ କର୍ମୀଟି ହଉ, ଦଳ ଭିତରେ କିଛି ନ କହିବ, ଏଇଥିପାଇଁ ଇଏ ବଡ ଆକ୍ସନ ଆଜି ନିଆଯାଇଛି। ମୌସୁମୀ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି କି ଇଏ କେବଳ ଗୋଟିଏ କଥା, ଗତକାଲିର କଥା ନୁହେଁ ବା ଇଏ ଗୋଟିଏ କଥା ନୁହେଁ ଯେମିତିକି ଆପଣ କହୁଛନ୍ତି ଲକ୍ଷ୍ମୀଧର, କିନ୍ତୁ ଏହାର ପ୍ରଭାବ ତାଙ୍କ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ, ବିଜେଡି ଯେଉଁଠି ନିଜର ତୃଣମୂଳ ସ୍ତରରେ ନିଜକୁ ସଜାଡ଼ିବା ଆରମ୍ଭ କରିଛି, ସେଠି କର୍ମୀମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ବିଜେଡି ଉପରେ ଏହାର କିଛି ଇମ୍ପାକ୍ଟ ଆସିବାର କେତେ ସମ୍ଭାବନା?
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଜଣକୁ ସସ୍ପେଣ୍ଡ କରାଯାଏ, ଦଳ ଭିତରେ ଯୋଉମାନେ ଏଭଳି ମୁଣ୍ଡ ଟେକିଥାନ୍ତି, ବିଦ୍ରୋହ ସ୍ୱର ଉଠେଇଥାନ୍ତି ଦଳ ଭିତରେ ରହିକିରି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଇଏ ପ୍ରହାର ପଡିପାରେ। ସେଇ ଦୃଷ୍ଟିକୋଣରୁ ଦଳ ଭିତରେ ଆଉ କୌଣସି ପ୍ରକାର କେହି ବିଦ୍ରୋହ କରିବେ ନାହିଁ ଏବଂ କର୍ମୀମାନେ ଦଳର ଅନୁଶାସନ ଭିତରେ ରହିବାକୁ ଉଦ୍ୟମ କରିବେ। ଯେହେତୁ ଦୀର୍ଘ ଦେଢ ବର୍ଷ ଧରିକିରି 2024 ନିର୍ବାଚନ ପରଠାରୁ ବିଜେଡି ହାରିବା ପରେ ଦଳର ବରିଷ୍ଠ ନେତା ହୁଅନ୍ତୁ, ଯୁବ କର୍ମୀଟି ହଉ ବା ସାଧାରଣ କର୍ମୀଟି ହୁଏ, ଖୋଲାଖୋଲି ଭାବେ ଦଳର ସଭାପତି ସମାଲୋଚନା କରୁଥିଲେ, ଦଳର ଯିଏ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଉଥିଲେ ବା ବରିଷ୍ଠ ନେତା ହୁଅନ୍ତୁ, ସମସ୍ତ ବିରୁଦ୍ଧରେ ନିଷେଧାଗାର କରୁଥିଲେ ଏବଂ ସମାଲୋଚନା କରୁଥିଲେ, ଖୋଲାଖୋଲି ଭାବେ ଗଣମାଧ୍ୟମରେ କରୁଥିଲେ ଏବଂ କାହାକୁ ଭୟ ନଥିଲା ସସ୍ପେଣ୍ଡର, ଯେହେତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହା ଉପରେ ନିଆଯାଉନଥିଲା। କିନ୍ତୁ ଆପଣ ଦେଖିଥିବେ ନବୀନ ବାବୁଙ୍କର 24 ବର୍ଷର ଯଦି କାର୍ଯ୍ୟଶୈଳୀକୁ ଆପଣ ଦେଖିବେ, ଯଦି କୌଣସି ଲୋକ କେହି ଏତେ ବଡ ନେତା ହେଇଥାଉ ବା ଯିଏ ହେଇଥାଉ, ଯଦି କୌଣସି ପ୍ରକାର ଦଳ ବିରୁଦ୍ଧ ମନ୍ତବ୍ୟ ଦିଏ, ସଙ୍ଗେ ସଙ୍ଗେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। କିନ୍ତୁ 2024 ପରେ ଆପଣ ଦେଖିବେ, ବାରମ୍ବାର ଦଳ ବିରୋଧୀ ବୈଠକ ବସେଇବା, ବରିଷ୍ଠ ନେତାମାନେ, ଯୁବ ନେତାମାନେ, ବିଧାୟକ ହୁଅନ୍ତୁ, ଯୁବ ବିଧାୟକ ମାନେ ହୁଅନ୍ତୁ ବା ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଥାଆନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥାଏ କିମ୍ବା ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଇନଥିଲା। ଏଇଥିପାଇଁ ଦଳ ଚାହୁଁଥିଲା, ଦଳ ଦେଖୁଥିଲା ଯେ ଯେହେତୁ ଦଳ ବର୍ତ୍ତମାନ ହାରିଛି, ସେଇଥିପାଇଁ କିଭଳି ଭାବରେ ଦଳକୁ ଟିକେ ସଂଗଠିତ ହବ, ନେତାମାନେ କିଛି ସମୟ ଏମିତି ହେବେ, ତାପରେ ମନକୁ ମନ ସମସ୍ତେ ଗୋଟିଏ ପ୍ଲାଟଫର୍ମକୁ ଆସିବେ। ଯେତେବେଳେ ଦେଖାଗଲା ଯେ ଦେଢ ବର୍ଷ ହେଇଗଲା, ଏଇଭଳି କାର୍ଯ୍ୟକ୍ରମରୁ କେହି ବିରତି ନେଲେ ନାହିଁ ନେତା କର୍ମୀ, ସେତେବେଳେ ବାଧ୍ୟ ହେଇକି ଦଳ ଏବେ ଆକ୍ସନ ମୋଡରେ ରହିଛି। ତେଣୁ ଯୋଉଥିପାଇଁ ଗତକାଲି ଯେହେତୁ
ମୁଁ ଅଟକେଇବି ଆପଣଙ୍କୁ, ଆମେ ଆଲୋଚନା କରିବା। ବିଜେଡିରୁ ନିଲମ୍ବିତ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଆପଣଙ୍କର ମତାମତ ଆପଣ କ'ଣ ଦେବେ ୟା ଉପରେ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ ସାର୍, ଏ ନିଲମ୍ବନ ଆଦେଶକୁ କେମିତି ଦେଖୁଛନ୍ତି?
ମୁଁ ଶୁଣନ୍ତୁ, ମତେ ନିଲମ୍ବିତ କରିବା କଥା ଯୋଉ କଥା କୁହାହଉଛି, ମତେ ଶୋ କଜ କୋଉଠି ମଗା ହେଇନି, ମତେ ତାଙ୍କର ଡିସିପ୍ଲିନାରୀ କମିଟି ମଗେଇ ନାହାନ୍ତି।
ଆଜ୍ଞା।
ମୁଁ ଇସ୍ତଫା ସକାଳୁ ଦେଇକିରି ଆମର ଦେବୀ ମିଶ୍ରଙ୍କୁ ମୁଁ ଜଣେଇ ଦେଇଥିଲି,
ଆଜ୍ଞା ଆଜ୍ଞା।
ଆମର ସଭାପତିଙ୍କ ପାଖକୁ ପଠେଇ ଦେଇଛି, ମୋର ପଠେଇ ଦେଇଛି ଇସ୍ତଫା। ତାପରେ ଇଏ ପ୍ରୟୋଜିତ କାର୍ଯ୍ୟକ୍ରମ ପଛରେ ତାଙ୍କ ମତେ ନିଲମ୍ବିତ ବୋଲି କହୁଛନ୍ତି।
ସାର୍, ଆପଣ ପ୍ରଥମେ ଇସ୍ତଫା ପଠାଇ ଦେଇଥିଲେ ସକାଳେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ନିଲମ୍ବନ କରାଯାଇଛି ବୋଲି ଆପଣ କହୁଛନ୍ତି?
ହଁ, ନିଲମ୍ବିତ କରିକି ଦେଖାଉଛନ୍ତି, ବ୍ୟାକରେ ଦେଖାଉଛନ୍ତି।
ଆଜ୍ଞା
ଏଇ ତ ଦଳ, ଗୋଟେ ଦଳ ତ ମୁଁ ସେଇ କଥା କହୁଛି, ଦଳ ତାର ଯୋଉ ଆଦର୍ଶରୁ ଖସି ଯାଇଛି।
ଆଜ୍ଞା।
ନହେଲେ ଗୋଟେ ଦଳ ଗୋଟେ ମାନେ ଏତିକି ସତ୍ସାହସ ନାହିଁ ଯେ ଏଇଟା ଜଣେ ଇସ୍ତଫା ଦେଇଛି, ଇସ୍ତଫା କହିକି ତାକୁ କରତେ ଏଇ ତାକୁ ସସ୍ପେଣ୍ଡ କରୁଛି।
ହୁଁ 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 ବିଲକୁଲ ବିଲକୁଲ ସାର୍।
ଏତିକି ତ ସତ୍ସାହସ ଗୋଟେ ଦଳର ନାହିଁ।
ଆଜ୍ଞା, କିନ୍ତୁ ସାର୍, କ'ଣ କେବଳ ଗତକାଲିର ଆପଣଙ୍କ ମନ୍ତବ୍ୟ ପାଇଁ ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି?
କିଛି ନାହିଁ। ମୁଁ ଇସ୍ତଫା ଦେଲା ପରେ ସେ ଦେଖୁଛନ୍ତି ରାଜ୍ୟରେ ଭିନ୍ନ ପ୍ରଭାବ ପଡ଼ିବ, ସେଇ ଯୋଗୁଁ ସେ ଗୋଟେ ତାକୁ ଏଇ ଆକ୍ସନ କହୁଛନ୍ତି, ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ।
ହଁ ହଁ। ଆଜ୍ଞା ସାର୍, କାଲି ଆପଣ ଯେଉଁ ମତାମତ ଦେଇଥିଲେ ସେଥିରେ ଆଜି ବି ଅଛନ୍ତି, ସେଇ କଥାକୁ ଆଜି ବି ରଖିବେ ଯେଉଁଭଳି ଭାବରେ ଆପଣଙ୍କ?
ହଁ, ମୁଁ ସେ କଥା କାଲି ଯୋଉ କହୁଥିଲି, ଦଳଟା ଆଦର୍ଶରୁ ହେଇଛି, ବିଚ୍ୟୁତ ହେଇଛି, ମୁଁ ତେଣୁ ଦଳର କାର୍ଯ୍ୟକ୍ରମରେ ନଥିଲି।
ହୁଁ
ଆଜି ମୁଁ ସକାଳୁ ଇସ୍ତଫା ଦେଇକିରି ମୁଁ ପଠେଇଦେଲି ଆପଣଙ୍କ ପାଖର, ଯୋଉ ଦେବୀ ମିଶ୍ରଙ୍କ ପାଖକୁ ପଠେଇ ଦେଇଛି, ସଭାପତି ପଠେଇ ଦେଇଛି। ମୁଁ ତାଙ୍କୁ କହିଦେଇଥିଲି, ଦେବାଙ୍କୁ ଫୋନ କରି କହିଦେଇଥିଲି।
ହୁଁ ହୁଁ ହୁଁ।
ତେଣୁ ଦେବବାବୁ ସେ କଥା କହିଥିବେ, ବର୍ତ୍ତମାନ ଏଇ ବ୍ୟାକଡେଟ୍ରେ କରିଥିବେ କଣ।
ସାର୍, ଇସ୍ତଫା ଦେବା ପାଇଁ କୌଣସି ଚାପ ରହିଲା କି? କାହିଁକିନା କାଲି ପର୍ଯ୍ୟନ୍ତ ଆପଣ କହିଥିଲେ କି ମୁଁ ଦଳରେ ଅଛି।
ନା, ଚାପ ନାହିଁ, ନାଇଁ, ଚାପ ନାହିଁ। ମୋ ମନ ଇଏରେ ମୁଁ ଦେଖିଲେ ଏ ଦଳ ହବନି, ଦଳ ସହିତ ଆମେ ଆମ ଆଦର୍ଶ ହବନି, ମୁଁ ତେଣୁ ଦଳରୁ ଇସ୍ତଫା ଦେଇଦେଇଥିଲି।
ଆଜ୍ଞା ସାର୍, ଟିକେ ବହୁତ ବହୁତ ଜଲ୍ଦି ହେଇଗଲାନି? କାଲି ଆପଣ ଆପଣଙ୍କର ମତାମତ ରଖିଲେ, ଆପଣ ସକାଳେ ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଯାହା କହୁଛନ୍ତି କି ଆପଣଙ୍କୁ ନିଲମ୍ବିତ କରାଯାଇଛି।
ନାଇଁ, ମୁଁ ତଳୁ ମୁଁ କାଲି ତ ଆପଣଙ୍କୁ କାଲି ସୂଚନା, ମୁଁ କାଲି ସୂଚନା ଦେଇଥିଲି।
ଆଜ୍ଞା ଆଜ୍ଞା ସାର୍, ଦଳ ଭିତରେ ରହିକି ବି ଦଳକୁ ଆଉଥରେ ସଜଡ଼ା ଯାଇପାରିବ ବୋଲି ବି ଆପଣ ମତାମତ ରଖିଛନ୍ତି ପୂର୍ବରୁ।
ନାଇଁ, ବର୍ତ୍ତମାନ ଏଇ ଦଳର ଅବସ୍ଥା, ଏଇ ଦଳର ଯାହା ଅବସ୍ଥା, ସେ ସମ୍ଭବପର ନୁହେଁ।
ଆଜ୍ଞା ସାର୍, ଆଗକୁ ଆପଣଙ୍କର ପଦକ୍ଷେପ କ'ଣ ରହିବ ସାର୍?
ମୁଁ ସୋସିଆଲ ୱାର୍କ ଆଗରୁ କରୁଥିଲି, ଶ୍ରମିକମାନଙ୍କ କାମ କରୁଥିଲି, ସେଇ ସୋସିଆଲ ୱାର୍କ ଶ୍ରମିକ କାର୍ଯ୍ୟକ୍ରମ କରିବି।
ହୁଁ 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 ସାର୍, ଦଳର ପ୍ରାଥମିକ ସଦସ୍ୟତା ପଦ ଏବଂ ରହିବା ଏବଂ ଆପଣ ଆଗକୁ ଯାଇକି ଦଳ ପାଇଁ କିଛି ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ କି ଆପଣଙ୍କ ସମର୍ଥକମାନେ?
ମୁଁ ସକାଳୁ ଦେଇଛି, ମୁଁ ସକାଳୁ ତାଙ୍କୁ ଜଣେଇ ଦେଇଛି। ପ୍ରସନ୍ନ ଆଚାର୍ଯ୍ୟ ଜାଣିଥିବେ ଆପଣ, ପ୍ରସନ୍ନ ଆଚାର୍ଯ୍ୟ ପଚାରିବେ ମୁଁ କେତେବେଳେ ମାନେ କରିସାରିଛି। ପ୍ରଦୀପ ମହାନ୍ତିଙ୍କୁ ପଚାରିବେ ମୁଁ କେତେବେଳୁ କହିସାରିଛି। ମୁଁ ଇସ୍ତଫା ଏକଥା କହିସାରିଲା ପରେ ସେମାନେ ବିଶ୍ୱାସ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆମକୁ ଯାହା ସିଧାସଳଖ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ସ୍ଥିତି ରହିଥିଲା ଏବଂ ସେ ତାଙ୍କ ପଦରୁ ପ୍ରଥମେ ଇସ୍ତଫା ଦେଇଛନ୍ତି, ଏକଥା ଗୋଟେ ବଡ଼ ସୂଚନା ଯାହା ସେ ଦେଉଛନ୍ତି ଯେ ସକାଳେ ସେ ପ୍ରଥମେ ଇସ୍ତଫା ପତ୍ର ଦଳର ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ପାଖକୁ ପଠାଇ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ନିଲମ୍ବନ କରିଛି ବୋଲି ନୋଟିସ୍ ଜାରି କରିଛି ବା ପ୍ରେସ୍ ରିଲିଜ୍ ଜାରି କରିଛି ବୋଲି ଯାହା ସେ ସୂଚନା ଦେଉଛନ୍ତି। ତେଣୁ ଏକଥାକୁ ବି ଦୋହରାଉଛନ୍ତି ଯେ ଦଳର ସତ୍ସାହସ ନାହିଁ ଯେ ମୁଁ ଇସ୍ତଫା ଦେଇଛି ବୋଲି କହିପାରିବ, ମୋତେ ନିଲମ୍ବନ କରିକି ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ ଏ ଚେଷ୍ଟା ବୋଲି ସେ ତାଙ୍କ ମତାମତରେ ଯାହା କହୁଛନ୍ତି। ଏବଂ ଆଗକୁ ଯାଇକି ସମାଜ ସେବାରେ ରହିବେ, ସମାଜ ସେବା ସହିତ ଜଡ଼ିତ ରହିବେ ଏବଂ ଦଳ ଭିତରେ ସବୁକିଛି ଠିକ୍ ନାହିଁ। ଗତକାଲି ସେ ତାଙ୍କର ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ବି ଆଉ ଥରେ ଦୋହରେଇଛନ୍ତି ଆଜି ଯେ ସମାନ କଥା ଏବେ ବି ସେ କହୁଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ ଯେ ଇଏ କୌଣସି ପ୍ରକାର ଆଗରୁ ନିର୍ଦ୍ଦିଷ୍ଟ ପ୍ଲାନ୍ ଥିଲା କି, ସେ ଇସ୍ତଫା ଦେବା ପାଇଁ ଚାହୁଁଥିଲେ କି, କାହିଁକିନା କାଲି ପର୍ଯ୍ୟନ୍ତ ବି ସେ କହିଛନ୍ତି ଯେ ଦଳରେ ସେ ଅଛନ୍ତି ବୋଲି କହିଛନ୍ତି, ମୁଁ ବିଜେଡିରେ ଅଛି, କିନ୍ତୁ ଯେହେତୁ ବିରୋଧୀ ଦଳ ହିସାବରେ ଦଳ ନିଜର କାର୍ଯ୍ୟ ସମ୍ପାଦନ କରୁନାହିଁ, ଯଦି ଦରକାର ପଡ଼ିବ ତାହେଲେ ଦୂରେଇ ବି ଯାଇପାରେ, କାହିଁକିନା କୌଣସି ଯେଉଁ କାର୍ଯ୍ୟଗୁଡ଼ିକ କାର୍ଯ୍ୟକ୍ରମ ଗୁଡ଼ିକ ଦଳର ରହିଛି ସେଥିରେ ଆଉ ବିଶେଷ ଦିଶୁ ନଥିଲେ ପ୍ରଫୁଲ୍ଲ ମଲ୍ଲିକ। ବରିଷ୍ଠ ନେତା ବିଜେଡ଼ିର ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଇସ୍ତଫା, ପ୍ରଫୁଲ୍ଲ ମଲ୍ଲିକ ନିଲମ୍ବନ ପରେ ତାଙ୍କର ପ୍ରତିକ୍ରିୟା ଆସୁଛି ଯେ ସେ ପ୍ରଥମେ ସକାଳୁ ଇସ୍ତଫା ଦେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଦଳ ଏହାକୁ ନିଲମ୍ବନ ବୋଲି କରିକି କହୁଛି ଏବଂ ସେ ତାଙ୍କ ଅଭିଯୋଗ ଯାହା ଆଣୁଛନ୍ତି ଯେ ଦଳ ଏବେ ବି ସେତିକି ସାହସ ଜୁଟେଇ ପାରୁନାହିଁ ଯେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ବୋଲି କହିବ, ନିଲମ୍ବନ କରାଯାଇଛି ବୋଲି ଦଳ କହୁଛି।